ଏଇ ବାଟେ ଯିବା, ଆସ, ଏଇ ବାଟେ ବାଟ ବା। କିଏ?
କିଛି ତ ଅଛି ଏଠି।
ଛାତି ପୁରା ଥରେଇ ଦେଲା।
ଆଉ
ଆରେ, ଆମେ ଭିତରେ ଫସିଯାଇଛୁ, ବାଟ ପାଉନି, ଟିକେ ଲୋକେସନଟା ପଠେଇଲ।
ସେଠି କିଏ ଠିଆ ହେଇଛି ବା।
କିଏ?
ଏଇ ଯୋଉ ଚାଲିଛି ସେପଟୁ ଚାଲି ଚାଲି ଏପଟକୁ ଅଛି ଏଠି କିଏ। ତ ଗାଇଜ, ବର୍ତ୍ତମାନ ଆମେ ଘରୁ ଏବେ ବାହାରୁଛୁ। ଘରେ
କଣ ହେଲା?
ଆମେ ବା ଏବେ ଏଇ ଘରୁ ଆସିଲେ ପୁଣି କ'ଣ ତମକୁ କହିଲା। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ଏମିତି ଗୋଟେ ଜାଗାକୁ ଆମେ ଆସିଛୁ ସଂକ୍ରାନ୍ତି ରାତିରେ। ଭାଇ ଆମର ପୂର୍ବରୁ ଆସିକି ଏଇ ଜାଗାରେ ଭିଡ଼ିଓ ବନେଇଥିଲେ ଆଉ ସେଇ ଜାଗାରେ ଭୂତ ଦେଖିଥିଲେ, ପୁରା ପର୍ଟିକୁଲାର ଦେଖିଥିଲେ। ସେଇଥିପାଇଁ ଏ ଜାଗାକୁ ଆମକୁ ଇଣ୍ଟରେଷ୍ଟିଂ ଲାଗିଲା। ସେଇଥିପାଇଁ ଆମେ ଟିକେ ଚ୍ୟାଲେଞ୍ଜିଂ ନେଇକି ସଂକ୍ରାନ୍ତି ରାତିରେ ଆସିଛୁ। ଆଉ ଏଇ ଜାଗାର ଷ୍ଟୋରି ଭାଇ କହିବେ। ଭାଇ, ସେଦିନ କ'ଣ ହେଇଥିଲା ତମ ସାଙ୍ଗରେ?
ସେଦିନ ଆମେ ତ ଆସିଥିଲୁ ଏଇ ସଂକ୍ରାନ୍ତି ଟାଇମରେ। ଏଇଟା ଯୋଉଟା କାଇମାଟା ଇଟା ଭାଟି, ଏଇଟା ସମସ୍ତେ ବି ଜାଣିଛନ୍ତି। ଏରିଆରେ ଯାହାକୁ ପଚାର ସମସ୍ତେ କହିବେ। କିନ୍ତୁ ଏଠି ଯୋଉ ଓନର ଯିଏ, ଇଟା ଭାଟିର ଓନର ଯିଏ, ଟୋଟାଲ ମାନେ କିଛି ଦୁର୍ଘଟଣା ହେଲାରୁ ତାଙ୍କ ଫ୍ୟାମିଲି ଟୋଟାଲ ଏଠି ମରିଯାଇଛନ୍ତି। ଯୋଉଟାକି ସନ୍ଧ୍ୟା 6ଟା 7ଟା ହେଲେ ବି ଲୋକଙ୍କୁ ହଇରାଣ ଏଠି ହଉଛି। କାନ୍ଦିବା ସାଉଣ୍ଡ ବହୁତ ପ୍ରକାର ଇଏ ହଉଛି। ଭିତରକୁ ଯିଏ ବି ଗଲେ ସାମ୍ନାରେ ଆସିକି ଠିଆ ହେଇ ପଡୁଛି। ଯୋଉଟାକି ମୁଁ ଗୋଟେ ଥର ଆସିକି ଏଠି ବ୍ଲଗିଂ କରିକି ଯାଇଛି, ମୋରି ସାମ୍ନାରେ ଠିଆ ହେଇଯାଇଛି, ଯୋଉଟାକି ଆଜି ସାହସ ହଉନି ଭିତରକୁ ପଶିବାକୁ ମତେ।
ଆମ ସାଙ୍ଗେ ଯିବନି ତମେ?
ମୁଁ ତମ ସହିତ ଅବିକା ଯିବାର ନାହିଁ, କାରଣ ମୁଁ ଯୋଉ ସିନ୍ ତା ଭିତରେ ଦେଖିଛି, ତା ଭିତରକୁ ଯିବାକୁ ହିଁ ମତେ ସାହସ ହଉନି।
ତାହେଲେ ଆମ ସାଙ୍ଗରେ କାହାକୁ ଛାଡ଼ ଦେଖିବା ପାଇଁ ବାଟ।
ହଁ, ମୁଁ ଜଣକୁ ଛାଡ଼ିଦେବି, ଆମ ପିଲା ଅଛି, ସେ ଯିବ, ସେ ବାଟ ତମକୁ ଆରାମସେ ଦେଖେଇଦବ, ଯାଇକି ଆରାମସେ ଭିତରେ କରିକି ଆସିବ। ଯଦି ବି କିଛି ବି ହେଲା ଫୋନ କରେ, ଆମେ ଯିବୁ ନହେଲେ।
ସେ ପିଲା ବାଟ ଦେଖିଛନ୍ତି, ଭିତରେ ସବୁ ବାଟ ଦେଖିଛନ୍ତି ତ?
ବାଟ ପୁରା ଦେଖିଛି।
ଏକ୍ଜାକ୍ଟଲି କ'ଣ ହେଇଥିଲା ତମ?
ଏକ୍ଜାକ୍ଟଲି ଆମେ ଦେଖିଛୁ ସେଦିନ ସିକ୍ୟୁରିଟି ରୁମରୁ ଗଲୁ, ମତେ ମନା କଲେ ନାଇଁ ସିକ୍ୟୁରିଟି ରୁମଟା ଭାଙ୍ଗନା, ଗେଟ୍ ଭାଙ୍ଗନା। ମୁଁ ତ ଏଇ ଭୂତ ପ୍ରେତଙ୍କୁ ଭୟ କରିନି, ମୁଁ ଗୋଇଠା ମାରି ତା କବାଟ ଭାଙ୍ଗିଦେଲି। ଜଷ୍ଟ ଫାଷ୍ଟ ତାଙ୍କର ଗୋଟେ ଅଛି ଇଟା ଭାଟି, ମେସିନ୍ ଫେସିନ୍ ଅଛି, ସେଇଟା କ୍ରସ୍ କଲା ପରେ ଥାର୍ଡଟାକୁ ଯେତେବେଳେ ସେକେଣ୍ଡ ଗଲୁ, ଦେଖିଲୁ ଗୋଟେ ମାନେ ଷଣ୍ଢ ଗୋଟେ ଚରୁଛି। ମୋ ଭିଡ଼ିଓ କ୍ଲିପ୍ ଏବେ ବି ମାନେ କିଏ ଦେଖିବ, ସେଇ ଜାଗାରେ ଆମେ ପର୍ଟିକୁଲାର କହୁଛୁ ଷଣ୍ଢ, କିନ୍ତୁ କ୍ୟାମେରାରେ ଠିଆ ହେଇଛି କିଏ ଗୋଟେ ଲୁଗା ପିନ୍ଧିକି ଠିଆ ହେଇଛି ଲୋକଟା, ଯୋଉଟା ମୁଁ ରାଉଣ୍ଡ ବୁଲେଇକି ଛାଡ଼ିଛି ଭିଡ଼ିଓଟା। ଏଇ ସିନ୍ଟା।
ଭିଡ଼ିଓରେ କ'ଣ ଦେଖ, ଷଣ୍ଢ ନା ଲୋକ?
ଲୋକ ଦେଖାଯାଉଛି ଲୁଗା ପିନ୍ଧି।
ଭିଡ଼ିଓରେ?
ହଁ, ଭିଡ଼ିଓରେ ଲୋକ ପୁରା ଠିଆ ହେଇଛି। ଆଉ ଯେତେ ଲାଷ୍ଟକୁ ଯେତେବେଳେ ଗଲୁ, ଯେ କ୍ୟାମେରା ମୋ ଗୋବିନ୍ଦ ଧରେ, ସେ ଯାଉଛି ଆଗରେ, ମୁଁ ଯାଉଛି ମାନେ ପଛରେ। ତା ମୁଣ୍ଡ ଉପରୁ ଏମିତି ଗୋଟେ ଖିଙ୍କାରି ହେଇକି, ମାନେ ଗୋଟେ କହିବାକୁ ଗଲେ ତ ମାଙ୍କଡ଼ ନୁହଁ, ପକ୍ଷୀ ନୁହଁ, କିଛି ନୁହଁ, କିନ୍ତୁ ଗୋଟେ ବିକ ଯେମିତି ଗୋଟେ ଗୋଡ଼େଇକି ଜଣେ ଖାଇବନି, ସେଇ ଟାଇପର ସାଉଣ୍ଡ କରିକି ଗୋଟେ ମୁଣ୍ଡ ଉପରେ ଡେଇଁଲା। ତାପରେ ଗଲାବେଳକୁ ଗୋଟେ ଫାଶୀ ଗଛ ଅଛି, ସେ ଲାଷ୍ଟକୁ ଫାଶୀ ଗଛ ମୂଳେ ବଇଛି। ସେଇଠୁ ଦେଖିକି ଆମେ ପଳେଇ ଆସିଛୁ। ଆମକୁ ସକାଳ କରେଇଦେଲା, ଛାଡ଼ିଲାନି ଭିତରେ, ଏତେ ହଇରାଣ କରୁଥିଲା। କିନ୍ତୁ ଯିବ, ଦେଖି ଚାହିଁକି ଯିବ ତା ଭିତରକୁ।
ତ ଭାଇଙ୍କଠୁ ଏତେ ସବୁ ଶୁଣିଲା ପରେ ଆମେ ତ ଟିକେ ନର୍ଭସ୍ ଲାଗୁଛି ଏବେ, କିନ୍ତୁ ଆମେ ସେ ଜାଗାକୁ ଯିବୁ। ବର୍ତ୍ତମାନ ଆମର ଟାଇମ୍ ଟିକେ ଦେଖିଦେଲେ ବିକିବେ।
Okay Google, what time right now?
କ'ଣ କହିଲ?
The time is 12:55 a.m.
12ଟା 55 ହେଇଗଲା।
ହଁ, ତ ବର୍ତ୍ତମାନ 12ଟା 55, ଗୋଟେ ଜାଗା ରହିଲା 5 ମିନିଟ୍। ଆମେ ଏବେ ଯାଉଛୁ ତା ଭିତରକୁ ତିନି ଜଣ। ଆମେ ବିକିବାର ମୋର ଯିବୁ, ଆଉ ବାଟ ଦେଖିବା ପାଇଁ ଆମ ସାଙ୍ଗରେ ଆଉ ଜଣେ ଭାଇ ଯିବେ। ହଉ ଆସ ତାହେଲେ ଭାଇ, ଯିବା ଭିତରକୁ। ଦିଅ ଏଥର କ୍ୟାମେରା ଆମ ହାତକୁ ଦିଅ।
ଡିବିଟା ଆମ ହାତକୁ ଦିଅ, ଏ ଯୋଉ ଟର୍ଚଟା।
ଲାଇଟ୍ ଫାଇଟ୍ ଆଣିଛ ତ ସବୁ?
ହୁଁ। ବାଟ କୋଉ ବାଟେ ଅନ୍।
ତ ବର୍ତ୍ତମାନ ଆମ ସାଙ୍ଗରେ ଭାଇ ଆସୁନି। ଭାଇ, ସେଦିନ ଯେଉଁ ଆସିଥିଲେ ଭିଡ଼ିଓ, ତମେ ସେ ଦେଖିଥିଲ? ସେମାନେ ଯାହା ଦେଖିଥିଲେ ତମେ ସେ ଦେଖିଥିଲ? ଡର ଲାଗୁନି ତ?
ଡର ଲାଗିଲା ଆମ ପଛ ପଛ ରୁହ ତମେ, ଆଉ ଯଦି ଡର ଲାଗିଲେ ଦୌଡ଼ିଆ ହେଲା।
ଦେଖିକି ଦୌଡ଼ିବୁ ନା, ଭଲ ରାସ୍ତା ନାହିଁ, ପୁଣି ଗୋଡ଼ ହାତ ଭାଙ୍ଗିଯିବ।
ଏଟା ଗୋଶାଳା ନା କଣ ବା, ନା କଣ ଗାଈ ଗୋରୁ ଏତେ? ଆରେ, ଏଥିରେ ଏତେ ଗାଈ କଣ?
ହଁ, ଗାଈ ଗୋରୁର ଗୋଶାଳା ବୋଧେ। ଦେଖନ୍ତୁ, ଗାଈ ଗୋରୁ ଗୁଡ଼ା ସବୁ ଅଛନ୍ତି।
ଏ ଯୋଉ ଚାରିପଟେ ତାଟି ଦେଇକି ଗାଈ ଗୋରୁ ଅଛନ୍ତି ଭିତରେ।
ହଁ, ଗୋଶାଳା ହେଇଥିବ। ଏ ଯୋଉ ଗୋ ମାଫିଆ ଏବେ ମାତି ନାହାନ୍ତି କି, ସେଇଥିପାଇଁ ଗୋ ରକ୍ଷକ ମାନେ ଏମିତି ସବୁ କରିଛନ୍ତି।
ଆଚ୍ଛା, ତ ଭାଇ, ସେଦିନ ଯୋଉ ଆସିଥିଲେ ଏଇଠିକି, ଭାଇ, କେତେ ଜଣ ଆସିଥିଲ ତମେ?
ଭାଇ, ସେଦିନ କମ୍ ସେ କମ୍ ଆମର ସେପଟେ ପିଲା 10-20 ଜଣ ଥିଲେ।
10-20?
ହଁ, ତାଙ୍କ ମାନେ ଗାଁ ପିଲା ଗୁଡ଼ା। 10-20 ଜଣ ଥିଲେ, ଆମର ଥିଲେ 5 ଜଣ ଭଳିଆ ଥିଲେ।
ତାମାନେ 25 ଜଣ।
ହଁ।
25 ଜଣ ଥାଇକି ବି ସେମାନେ ଡରିକି ଯାଇଥିଲେ। ଆଉ ଆମେ ଆଜି ତିନି ଜଣ ଆସିଛୁ ଆଉ ଆମ ସାଙ୍ଗରେ ଗୋଟେ
ଫ୍ୟାକ୍ଟ୍ରି ବାଟଟା, ଏପଟେ ହଉଛି ଇଏଟା ଘର ବାଟଟା।
ମୁଁ କୋଉଠି ଯିବା ଆଗ?
ଏଇ ଘରକୁ ଯିବା କହୁଛ?
ଏଇଟା ଫ୍ୟାକ୍ଟ୍ରିଟା।
ଗାଇଜ, ଆମେ ତିନି ଜଣ ଯାଉଛୁ, ବିକି ଭାଇ, ମୁଁ ଆଉ ଏ ଭାଇ ଆମ ସାଙ୍ଗରେ ଆସିଛନ୍ତି ଦେଖିବା ପାଇଁ ବାଟ।
ଏଇଟା ଏଇ ଘରଟା ତ?
ଷ୍ଟାର୍ଟିଂରୁ ଭାଇ, ଏଇଟା କଣ ଘରଟେ?
ହଁ, ଏଇଟା ଘରଟା। ଏଇଠି ସେଇ ସିକ୍ୟୁରିଟି ରହୁଥିଲେ।
ଆଚ୍ଛା, ହଁ।
ଏ ଇଏ ଜଣା ପଡୁନି, ଘାସ ଉଷା ହେଇଛି ତ।
ସେଦିନ
ଆଉ ତ ଚଳପ୍ରଚଳ ଅଛି, ବାଟ ଅଛି, ମାନେ ଚଳପ୍ରଚଳ ଅଛି, ଯାଇଲ।
ଷ୍ଟୋରି ଯାହା ଭାଇ କହିଲେ କି ଏ ଜାଗାରେ ଗୋଟେ ଫ୍ୟାମିଲି ରହୁଥିଲେ। ସେ ଫ୍ୟାମିଲି କୌଣସି କାରଣରୁ ତାଙ୍କର ଡେଥ୍ ହେଇଯାଇଥିଲା ସମସ୍ତଙ୍କର, ପୁରା family member, entire family member. ତାପରେ ସିଏ ଏଠି ହରକତ କରୁଛନ୍ତି। ସେବେଠୁ କିଛି ନା କିଛି ଆକ୍ଟିଭିଟି ଏଠି ଲୋକ ଦେଖୁଛନ୍ତି। ଆଉ ପୂର୍ବ ଥର ଯେଉଁ ଆସିଥିଲେ ତ ଆପଣ ଶୁଣିଥିଲେ, ସେ ଷ୍ଟାର୍ଟିଂରେ ଭାଇ କହୁଥିଲେ କ'ଣ ହେଇଥିଲା ତାଙ୍କ ସାଙ୍ଗରେ। ଆଉ ଏଇଟା ଇଟା ଥିଲା ଗୋଟେ।
ଆଉ ଏପଟୁ ଯିବା ନା ଏପଟୁ ଯିବା? ଆଉ ଫ୍ୟାକ୍ଟ୍ରିଟା ବୁଲି ଯାଇସି, ଆସ। ପୁରା ଆରାମରେ ଆସ, କାବୁଲା ହଉନି, ଧୀରେ ଧୀରେ ଆସ, ଧୀରେ ଧୀରେ।
ଲୋକେସନ ଦେଖୁଛ ତ କୋଉଭଳିଆ ହେଇଛି ଟିକେ ରହୁନୁ।
ଧୀରେ, ପାଟି କରନି, ଧୀରେ ଧୀରେ ଆସ।
ଗଛ କଣ ହେଇଛି? ଚାଲ।
ଆରାମରେ ଆସ, ଆସ, ଚାରିପଟ ଟର୍ଚ ମାରିକି ଆସ। ଆଁ? ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ଟିକେ ସେ ଜଙ୍ଗଲରେ କାହିଁ ବସ, ଆମେ ଏପଟେ ବସିବା ବାଟରେ।
ଆସ, ମୁଁ କହୁଛି।
ଦେଖିବେ, ବାଟରେ ନ ଯାଇକି ତମେ ଅବାଟରେ ବସ କଣ? ଭାଇ, ଦେଖନ୍ତୁ, ଇଏ ବହୁତ ପୁରୁଣା ଇଟା ଭାଟି ତ, ସେଥିପାଇଁ ଏମିତି ଅବସ୍ଥାରେ ପଡ଼ିଛି। ଆଉ ଜଙ୍ଗଲ ବି ହେଇଯାଇଛି ଭାଇ, ସାପ ସାପ ଫାପ ଥିବେ ଦେଖିକି।
ଧୀରେ, ତଳ ଉପରେ ଦେଖିକି ଆସ, ହେଲା।
ଏ ଯୋଉ ଚାଲିଲା ମାନେ ସାଉଣ୍ଡ ହଉଛି, ଆଉ ପତ୍ର ସାଉଣ୍ଡ ଖାଲି। ଏଇଟା କୋଉ ମେସିନ୍?
ସେଇ ଇଟା ମେସିନଟା।
ଇଟା ତିଆରି ହଉଥିଲା?
ଆଜ୍ଞା ଭାଇ।
ଇଟା ଏମିତି ତ ତିଆରି ହୁଏନି।
ନା, ଏମିତି ଇଟା, ଇଏ ଇଟା ମେସିନ୍ ନୁହଁ।
ଇଏ ଗୋଟେ ଅଲଗା କଣ ମତେ ଲାଗୁଛି।
କୋଉ ଗୋଟେ ମେସିନ୍।
ଏଇଟା ରୋଲରର। ଧୀରେ ଧୀରେ ଧୀରେ।
ଏଇ ଯୋଉ ଆଜବେଷ୍ଟ ନାହିଁ ଉପରେ ଦେଖିଲ, ଭାଙ୍ଗି ଭୁଙ୍ଗିକି ସବୁ ଅଛି।
ଏଟା ପଡିଯିବନି ଟି?
ମୁଣ୍ଡ ଉପରେ। ହେଲା, ଖସିଯିବ।
ଭାଇ, ଏଇଟା ହିଁ ଡର ଲାଗୁଛି ବା।
ଏଇଟା କେତେ ବର୍ଷ କାମ। ସେପଟେ ହୁକ ନାହିଁ କୋଉଥିରେ ଦେଖ, କୋଉଠି ଆଜବେଷ୍ଟ ଗୋଟେ ହୁକ ଲାଗିନି।
ଲାଗିଛି ନା?
ନା, ହୁକ କାଇଁ ମ?
ଆଉ ସେଟା କଣ?
ଓହ, ଏଇଟା ପୁରୁଣା ହୁକ।
ତମେ କୁହ ଭାଇ, ଏ ଇଟା ଫ୍ୟାକ୍ଟ୍ରି କେତେ ବର୍ଷ ପୁରୁଣା?
ଏଇ ଫ୍ୟାକ୍ଟ୍ରିଟା ଭାଇ, ତ ଆମେ ଯୋଉ ଆସିଥିଲୁ, ଗାଁ ଲୋକ ତ କହୁଥିଲେ 2002ରେ ନା 3ରେ ଏମିତି ହେଇଥିଲା, ସେଇଦିନଠୁ ବନ୍ଦ।
ଏଇଟା ଜଣା ପଡୁଛି କଣ କହିଲେ ଦେଖ, ଆର ଯୋଉ ଲକ୍ ସିଷ୍ଟମ ଏଥିରେ ଦେଖେଇ ଦଉଛି ଆଜବେଷ୍ଟରେ। ଆର ଯୋଉ ଲକ୍ ସିଷ୍ଟମଟା ଦେଖ, ଆମର ଏବେକା ଲକ୍ ଟା କେମିତି, ଆରଥରକ ଲକ୍ ମାନେ ସେତେବେଳ ଲକ୍ ଟା କେମିତି ଦେଖ, ସିଙ୍ଗଲ ଲକ୍ ଦେଖ, ଏଇଠି ବି ଜାଣିପାରୁଥିବ ସିଙ୍ଗଲ ଲକ୍।
ଏବେ ତ ଏମିତିଆ।
ଏବେ ଏମିତିଆ?
ଆଉ କେମିତି?
ଏବେ ଏମିତି ନାହିଁ, ଆମର ଏବେ ଅଲଗା ପରେ ଆସୁଛି। ଏଇଟା ପୁରା ପୁରୁଣା, ଲୁହା ବି ପଡି ନହେଲେ ଦେଖେଇ ଦିଅନ୍ତି। ଏଟା ସେତେବେଳର ଇଏ। ଦେଖିଲ ତ?
କୋଉଠି କୋଉଠି ସାଉଣ୍ଡ ଆସୁଛି? ଏଇପଟୁ ସାଉଣ୍ଡ ଆସୁଛି।
ନା, ସେ ସିକ୍ୟୁରିଟି ରୁମ୍ ସାଉଣ୍ଡ ହଉଛି।
ଏଇ ଭିତରକୁ ଆଇଲେ ଭାଇ ଏଇଆ ହୁଏ। ସେଇଦିନ ଆମକୁ ଦିନ ସକାଳ କରିଦେଲା, 4ଟା କରିଦେଲା।
ଭାଇ, ଆମେ ତିନି ଜଣ ଅଛୁ, ହେଲା।
ଆଉ ସେଇ
ହଁ।
ସାଉଣ୍ଡ ଶୁଣୁଛ ତ?
ଡାକିଆ କାହାକୁ ନା କଣ?
ନାଇଁ, ଡାକିବ କଣ ଏଇ ତକରେ?
ସେଇଠି କଣ ଗୋଟେ ଲାଗୁଛି ଠିଆ ହେଲା ଭଳିଆ ସେଇ ରୁମଟି।
ସିକ୍ୟୁରିଟି ରୁମ୍ ସେଗୁଡ଼ା?
ହଁ, ସେଇଟା।
ଭାଇ, କ'ଣ କରିବା କି? କୁଆଡ଼ିକି ଯିବା?
ଆସ ଆସ, ଏଇପଟେ ଦେଖି ଆସ।
ଗାଇସ୍, ଏବେଠୁ ଆମକୁ ସାଉଣ୍ଡ ଶୁଭିବା ଷ୍ଟାର୍ଟ ହେଇଗଲାଣି। କିଛି ନା କିଛି ତ ଆକ୍ଟିଭିଟି ଏଇଟା ହେଉଛି।
ସେ ସିକ୍ୟୁରିଟି ରୁମ୍ ପଟୁ ଖାଲି ଖଡ଼ ଧାଡ଼ ଖଡ଼ ଧାଡ଼ ସାଉଣ୍ଡ ହଉଛି। ସେଇପଟୁ ଖାଲି ଖଡ଼ ଧାଡ଼ ସାଉଣ୍ଡ ହଉଛି।
ଘରଟା କେମିତି ହେଇଛି ଦେଖ।
ଏଟା ଘର ନୁହେଁ, ଏଟା ଇଟା ଗଦିଆ ଦେଖ।
ହଁ।
ଇଟା ଦେଖୁଛ କେମିତି ଗଦିଆ ହେଇଛି?
ହଁ, ଯେହେତୁ ଏଟା ଇଟା
ଏ ତ ବହୁତ ପୁରୁଣା ଇଟା ଦେଖ, ବହୁତ ପୁରୁଣା ଇଟା।
ସେଇଥିପାଇଁ ଇଟା ଏଇଠି ଗଦା ହେଇଛି। ଡର ଲାଗୁଛି ଦେଖି।
ମୁଁ ସେଇପଟୁ ସାଉଣ୍ଡ ହଉଛି, ଏଇପଟୁ ଖାଲି ସାଉଣ୍ଡ ହଉଛି। ଏଇପଟୁ ସାଉଣ୍ଡ ହଉଛି।
ସେଇ ଝରକାଟା ଯୋଉ ନଥିଲା, ସେଇଠି ମତେ କିଏ ଗୋଟେ ଲାଗୁଥିଲା ଠିଆ ହେଲା ଭଳିଆ।
ଆଉ ସେପଟ ଟିକେ ଦେଖିଦବା, ତାପରେ ସେପଟୁ ଯିବା। ସେପଟୁ ସାଉଣ୍ଡ ତ ହଉଛି, ଆମେ ଜାଣିଲେ। ଦେଖ, ସେପଟେ ଗୋଟେ ପୁରୁଣା ଘର ଦେଖ।
ସେଇଟା କୋଉ ଘର?
ସେଇଟା ବହୁତ ବୋପାଲ, ସେଇଟା ସେପଟକୁ ଯିବାନି।
କାହିଁକି?
କୁଆଡ଼େ ହେଇଛି ଦେଖୁଛ ସେପଟ?
ସେପଟେ ଭାଇ କ'ଣ?
ସେଇ ଭାଇ, ଏପଟେ ଏମିତି ତିନିଟା ଆହୁରି ଅଛି। ଏଇଟା ଗୋଟେ ଅଛି, ତା ଆଗରେ ଆହୁରି ତିନିଟା ଅଛି ଏମିତି ରୁମ୍ ଏଇଭଳିଆ ହିଁ। ସେଇଟା ଆମକୁ କରିଥିଲା, ଏଇଟା ଛାଡ଼ିକି ତା ପରଟା ବୋଧେ।
ଆସ ଦେଖିବା। ସାଉଣ୍ଡ ହେଲା।
କି ସାଉଣ୍ଡ?
ମାନେ କ'ଣ ଫୋପାଡ଼ିଲା ବେଳେ ସାଉଣ୍ଡ ହେଲା। ତାଙ୍କ ନମ୍ବର ସବୁ ରେଡ଼ି କରି ରଖିଥା। ଏଇ ଗୋଟେ ସାଉଣ୍ଡ ହେଲା ନା, ଫସିଗଲେ ନା। ଚାରିପଟୁ ସାଉଣ୍ଡ ହଉଛି, ଚାରିପଟୁ ସାଉଣ୍ଡ ହଉଛି।
ତ ଗାଇଜ୍, ମୁଁ ଯେତିକି ଭାବିଥିଲି ଯେତିକି ଡେଞ୍ଜରିୟସ୍ ହେଇଥିବ, ଏଇଟା ତାଠୁ 2 ଡବଲ୍ ଅଧିକ ଡେଞ୍ଜରିୟସ୍। ମାନେ ଗୋଟେ ଜଙ୍ଗଲ ଭିତରେ ଏମିତି ଗୋଟେ ଇଟା ଭାଟି, ଆଉ ତା ଭିତରେ ଆମେ ତିନି ଜଣ, ଆଉ ପୁରା ଚାରିଆଡ଼ୁ ଆମକୁ ଡର ହିଁ ଲାଗୁଛି। ଯୁଆଡ଼େ ଦେଖିଲେ ଡର, ସବୁଆଡ଼େ ଭୟଙ୍କର ମାହୋଲ।
ମାନେ ଏଠି ଭାରି ଇଏ ଲାଗିଲେ ଜାଣିଛ ନା, ଏଠୁ ପଳେଇବା, ବାହାରି ଯିବା ଏଠୁ। ସେପଟୁ ଦେଖ, ମାନେ ଏପଟୁ ଟର୍ଚ ମାରିଲେ ଏପଟୁ ସାଉଣ୍ଡ ହଉଛି, ଏପଟୁ ଟର୍ଚ ମାରିଲେ ଏପଟୁ ସାଉଣ୍ଡ ହଉଛି। ଦେଖୁଛ, ଏଇପଟୁ ସତ ଖଡ଼ ଖଡ଼ କଣ କରୁଛି, କଣ ପଇଲା ଲାଗିଲା ବା। ଶୁଣୁଛ ତ?
ହୁଁ।
ଚାରିପଟୁ ଟର୍ଚ ମାରି ରଖ ଭାଇ, ଚାରିପଟୁ ଟର୍ଚ ମାର, ସେପଟୁ ଟର୍ଚ ମାର, ଏପଟୁ ଟର୍ଚ ମାର।
ସେପଟୁ ଯିବା କି?
ଏପଟୁ ଆସିଲ। କଣ ଗୋଡ଼ ବାଜିଲା ନା?
ଦେଖନ୍ତୁ ଭାଇ, ଯେ ଆଜବେଷ୍ଟ ଯେଉଁ ପଡ଼ିଥିଲା ସେବେ, ମାନେ ତା ଅବସ୍ଥା କେମିତି ହେଇ ପଡ଼ିଛି, ଆଉ କେତେବେଳେ ବି ଗଳି ଯାଇପାରେ।
ଦେଖ, ମାଟି କେମିତି ଗଦା ହେଇଛି ଏଠି ପୁରା, ଦେଖୁଛ ଟି?
ହୁଁ, ଏସବୁ ଇଟା ତିଆରି ହେବା ପାଇଁ ମାଟି ଆସିଥିବ ଆଉ। ଚୁପ ଲାଇଟ୍ ବଲ କି? ହଁ, ସେଇ କୁକୁର ଏମିତି ସଡନଲି କାହିଁ ଭୁକିଲେ?
ପଜାପ ଦେଖିକି ମୁଁ ଡରିଗଲି। ଟାଇମ୍ ଗୋଟେ ହେଇଗଲା।
ବର୍ତ୍ତମାନ ଗାଇଜ, ଏମିତି ଗୋଟେ ଜାଗାରେ ଆମେ ଅଛୁ, ଯୁଆଡ଼େ ଦେଖିଲେ ବି ଡର ଲାଗୁଛି।
ଏପଟୁ ଆସ।
ଏମିତି ଇଟା ଭାଟି ତିନିଟା ଅଛି। ତିନିଟାରୁ ଆମେ ଦୁଇଟା କଭର କରି ବର୍ତ୍ତମାନ 3 ନମ୍ବର ଇଟା ଭାଟିରେ ପହଞ୍ଚିଲୁ। ତ ଏଇଟା ଟିକେ ଫାଙ୍କା ଫାଙ୍କା ଲାଗୁଛି, ଏଠି ଗଛ ପତ୍ର ନାହିଁ।
ଏଇଟା, ହଁ, ଏଇ ଜାଗାରେ।
ଏଇ ଜାଗାରେ ଦେଖିଥିଲ ତମେ?
ହଁ, ଏଇ ଜାଗାରେ ବୋଲି ଦେଖିଥିଲି।
ବାସ୍।
ଏଇ ଜାଗାରେ ଠିଆ ହେଇଥିଲା।
ଏଇ ଜାଗାରେ ସେ ଠିଆ ହେଇଥିଲା?
ହଁ, ଏଇ ଜାଗାରେ। ଏଇ ଜାଗାରେ ଠିଆ ହେଇଥିଲା। ଆଉ ଗୋଟେ ଜିନିଷଟା ହେଇଥିଲା, ଏଇ ଯୋଉ କାନ୍ଥଟା ନା, ସେପଟେ ଗୋଟେ ମଣିଷ ଚାଲିଲା ଭଳିଆ ସାଉଣ୍ଡ ଆସିଲା। ଆମେ ଏଇଠି ବି ଠିଆ ହେଇଥିଲୁ, ଏଇଠି ପାଖକୁ ଗଲେ ମଣିଷ ଚାଲିଲା ଭଳିଆ ସାଉଣ୍ଡ ଆସିଲା କାନ୍ଥ ସେପଟେ।
କାନ୍ଥ ସେପଟେ?
ହଁ, କିନ୍ତୁ ଏଇ ଯୋଉ ଆମେ ଠିଆ ହେଇକି ଦେଖିଲେ, ସେପଟେ କିଛି ଜଣା ହିଁ ପଡୁନଥିଲା କି ଅଛି କି ନାହିଁ।
କୁଆଡ଼େ ସିଆଡ଼େ କୁଆଡ଼େ?
ଉପରକୁ ଚଢିବା ବାଟ ନାହିଁ, ବାଟ ଦବ ନା। ଏଇ ରହିଥା, ଟିକେ ରୁହ, ଟିକେ ରୁହ।
ଏଠି ଜଙ୍ଗଲ ଭିତରେ ପଶିଯାଉଛ, ସାପ ଥିବ।
ନା, ଉପରେ ଚଢିବା ବାଟ ଥବ ନା।
ତାପରେ କାହିଁ ଚଢିବ?
ହୁଁ, ସେଠି ବାଟ ଥବ ବା।
ଆରେ ନାହିଁ, ପୁରୁଣା ଘର ଭାଙ୍ଗିଯିବ କୋଉଠି, ତମେ ଚଢିବ କାହିଁ? କିଏ ସବୁ ସାଉଣ୍ଡ ଆସିଲା?
ଛୋଟ କ୍ଲିପ୍ ଗୋଟେ ବନଉଛି। ଭାରି ଡେଞ୍ଜରସ୍ ଲୋକେସନ, ବୁଝିଲ କି? ସିକ୍ୟୁରିଟି ରୁମ୍ କୋଉଟା ସାଉଣ୍ଡ ଦେଖୁଛ ତ?
ସିକ୍ୟୁରିଟି ରୁମକୁ ଯିବା ୟା ପରେ।
ତାପରେ ଯିବା ତ, ବାହାରିଲେ ତ ଦେଖୁଛ ତ।
ଆମେ ଯେମିତି ଯିବା ପାଇଁ ଟ୍ରାଏ କରୁଛୁ ଏଠୁ ସିକ୍ୟୁରିଟି ରୁମ୍ ଆଡ଼େ, ଯେମିତି ହେଲେ ୟା ଗୋଟେ ସାଉଣ୍ଡ ଆସୁଛି। ଏ ଭାଇ।
ୟା ପରେ ଯୋଉଟା ଅଛି।
ପୁଣି ଆଉ ଗୋଟେ ଅଛି?
ହୁଁ, ଆଉ ଗୋଟେ ଅଛି।
ଚାରିଟା?
ଆ ପରେ ଆଉ ଗୋଟେ ଅଛି।
ୟା ପରେ ଆଉ ଗୋଟେ ଅଛି। ସେଇଠି ଯଦି ତମେ ଯିବ, ସେ ତମକୁ ସକାଳେ ସକାଳ କରିଦବ।
କୋଉଟା?
ଚାଲ।
ଚାଲ ଚାଲ, ସେପଟକୁ ଚାଲ।
ଯୋଉଟା କି ମୋ ସାଙ୍ଗରେ ଘଟଣା ହେଇଥିଲା, ସେଇ ଘରଟାରେ।
ତ ଏଇଠି ସବୁ ସେତେବେଳୁ ଇଟା ପଡ଼ିଛି ଆଜି ଯାଏଁ, ଏ ଅଧା ମାଟିରେ ଧୋଇଗଲାଣି। ଆଉ ଏମିତି ଇଟା କଥା।
ଟର୍ଚ ଚାର୍ଜ ନାହିଁ।
କଣ ସାଉଣ୍ଡ ସେପଟେ?
ସେପଟକୁ ଯିବା।
ଆଉ ଏପଟକୁ ଯିବା ପରା।
ସେପଟକୁ ପୁରା ଜଙ୍ଗଲଟା ହେଲେ ଯିବ କଣ?
ସେଇ ଘରଟା ହଉଛି ମେନ୍।
କୋଉ ଘରଟା?
ସେଇଟା।
ସେଟା ଜଙ୍ଗଲ ଆଡେ ବାଟ ନାହିଁ, ବାଟ ନାହିଁ, ଆସ।
ବାଟ ତ ନାହିଁ, ବାଟ ଆମେ କରିକି ଯାଇଥିଲୁ। ସେଇଟା ହିଁ ଆମର ଅସୁବିଧା ହେଇଥିଲା ଯେ କରିକି ଯାଇଥିଲୁ, ପସ୍ତେଇଥିଲୁ ଆଉ ଯୋଉଟା କି ମୁଁ ଆଗରେ ଥିଲି ନା।
ହୁଁ ହୁଁ
ମୋରି ମୁଣ୍ଡ ଉପରୁ ଉଡ଼ିକି ଯାଇଥିଲା। ମତେ ଲାଗୁଛି ମୁଁ ବୋଧେ ଏକଲା ଥିଲେ।
କଣ ହେଇଥିଲା? କଣ ମୁଣ୍ଡ ଉପରେ ଉଡି ଯାଇଥିଲା?
ଏଇଟା ହେଇକି।
କଳା ଛାଇ ହେଇକି ଉଡିକି ଗଲା।
କ୍ୟାମେରା ଧରିକି ଯାଉଥିଲି ନା, ତ ଏମିତି ଗୋଟେ ଗଛ ଉପରୁ ଏମିତି ଉଡ଼ିକି ଗଲେ ଯେମିତି ମତେ ଟେକିକି ନେଇଯିବ। ପାଖକୁ ଆଇଲା ଯେମିତି ଟିକେ ଚିଲ୍ଲା ଚିଲ୍ଲି ହେଲେ, ଯେମିତି ମୁଁ ସାଉଣ୍ଡ ଯେମିତି ଶୁଣିଲି କିଏ ଗୋଟେ ଉଡ଼ିଲା, କଳାଟା ଥିଲା ନା, ତ ମୁଁ ଯେମିତି ସାଉଣ୍ଡ ଶୁଣିଲି ମୁଁ ଚିଲେଇଲି ନା।
ଶୁଣ, ଏପଟ ରୁମଟା ଯେୟା ସେପଟ ରୁମ ସେଇଆ ହେଇଥିବ, ବୁଝିପାରିଲ କି? ସେମିତି କିଛି ନାହିଁ, ବୁଝିଲ? ମୁଁ କହୁଛି ପୁରା ଜଙ୍ଗଲ ହେଇଯାଉଛି, ସେ ଭିତରୁ ଯାଇହବନି।
ଜଙ୍ଗଲ ହେଇଯାଉଛି ତ। ସାପ ଫାପ ଥିବେ ପୁଣି ଅସୁବିଧା।
ପୁରା ବାଟ ହିଁ ନାହିଁ, ବାଟ କରିକି ଯିବାକୁ ବହୁତ ଟେନସନ ଲାଗିବ। ଚାଲ ସିକ୍ୟୁରିଟି ରୁମ୍ ଯିବା। ହଁ, ଏପଟେ ତ ସେ ଇଟା ଫିଟା ଗଦିଆ ହେଇଛି, କଣ ଏଟା ଦେଖିବା। ଆରେ ବାଇକ୍ ପାର୍ଟସ କାରବାର ଥୁଆ ହେଇଛି।
ଗାଡ଼ି ଚୋରି କରି ବୋଧେ ଇଏ କରିଛନ୍ତି ଆଉ।
ହୁଁ, ଜଣା ପଡ଼ିଗଲା। ଗାଇସ୍, ଦେଖନ୍ତୁ, ଏଠି ବାଇକ୍ର ପାର୍ଟସ ପଡ଼ିଛି। ତାମାନେ ଗାଡ଼ି ଏଠି ଗାୟବ କରିଦେଉଛନ୍ତି, ତା ପାର୍ଟସ ଖୋଲି ବିକି ଦେଉଛନ୍ତି, ନା?
ହୁଁ, ଏଟା ସ୍ପ୍ଲେଣ୍ଡର ଜଣା ପଡିଯାଉଛି।
ହୁଁ।
ତାମାନେ ଗାଡ଼ି ଚେଚି ବି ସବୁ ବିକି ଦେଇଛନ୍ତି ଆଉ।
କିଛି ସମୟ ଏଠି ରହିକି ଆମେ ଏଇ ଜାଗାରେ କିଛି ସମୟ ରହିକି ଦେଖିଲୁ, ଆଉ ଏବେ ବର୍ତ୍ତମାନ ଯାଉଛୁ ସିକ୍ୟୁରିଟି ରୁମକୁ, ଯେଉଁଟାକି ସବୁଠୁ ଡେଞ୍ଜରିୟସ୍।
ସିକ୍ୟୁରିଟି ରୁମକୁ ଯିବା।
ଆମେ ସେଇଟାକୁ ଲାଷ୍ଟକୁ ଯିବୁ ବୋଲି ଡିସାଇଡ଼୍ କରିଥିଲୁ। ଏବେ ଯାଉଛୁ ସେଇ ରୁମ୍। ତ ଭାଇ ଆମକୁ ସେବେଠୁ କହୁଛି କି ଚାଲିକି ଯାଉଛି, କିଏ ଗୋଟେ ସିକ୍ୟୁରିଟି ରୁମ୍ ପାଖରେ କିଏ ଠିଆ ହେଇଛି।
ତ ଏଠିକି ଯିବା ନିହାତି ଜରୁରୀ।
ହାଣ୍ଡି ଫାଟିଲେ ଏତିକିରେ ବୁଲିବି।
ତ ଆକ୍ଚୁଆଲି ଏଇ ଜାଗାରେ ଗାଁ ଲୋକମାନେ ବି ଏଠି ମାନେ
ଶୁଣୁଛ ତ? ଟାଇମ୍ ଆସିକି ଏଠି 1:16 ହେଲାଣି। ଆରେ, ଲୋକ ରହୁଥିଲେ ଏଠି ନା ଏଠି କଣ ଲୁଗାପଟା ପଡିଛି? ହୁଁ।
ଲୁଗାପଟା ପଡ଼ିଛି, ସେତେବେଳୁ ଏଯାଏଁ ପଡ଼ିଛି।
ଏଇ ଯଦି କହୁଥିଲେ 20 ବର୍ଷ, 20 ବର୍ଷ ଲୁଗାପଟା ଇଏ ନୁହଁ।
କଣ ହଉଛି କିଏ?
ଯେତେ ରୁମ୍, ସିକ୍ୟୁରିଟି ରୁମ୍ ପାଖକୁ ପାଖକୁ ଯାଉଛ, ସେତେ ସାଉଣ୍ଡ ଜୋର ବଢି ବଢି ଚାଲିଛି। ମାନେ ବୁଝିପାରୁଛ ତ? ଆମେ ଏମ ମିଟର ଲଗେଇବା। ହୁଁ।
ଲଗଉନ।
ମିଟର ଏଇଠି ତ କିଛି ଦଉନି। ମିଟର ଏଇଠି କିଛି ଦଉନି, ତଥାପି ଆସ ଦେଖିବା। କିଏ? କିଏ?
ଏଇ କିଛି ତ ଅଛି ଏଠି।
ଛାତି ପୁରା ଥରେଇ ଦେଲା।
ଆଉ କାହିଁକି ଆମେ ୟା ଭିତରୁ
ଏବେ ବାହାରି ଗଲେ କିଛି ନାହିଁ।
ୟା ଭିତରୁ ଆମେ ବାହାରିକି ଆମେ ଯାଉଥିଲୁ ସିକ୍ୟୁରିଟି ରୁମ୍ ଆଡ଼କୁ, ସେ ଆଜବେଷ୍ଟ ଉପରେ କିଛି ନା କିଛି ଗୋଟେ ପଡ଼ିଲା। ଥରୁଛି ନା କଣ?
ଭାଇ, ବହୁତ ଜୋରେ। ମୁଁ ଏଠି ବହୁତ ଥର ଆସିନି, ଥରେ ଆସିଥିଲି ନା, ସେଇଦିନ ମୁଁ ଜାଣିଲି।
ଡରନା। ପାଖରେ ରୁହ। ଟିକେ ଟିକେ ସାଇଲେଣ୍ଟ ହେଇକି ରହ। EMI metre ତମ ପାଖରେ ଅଛି?
ହୁଁ, ମିଟର ଅଛି, ମିଟର ଏଇଠି ଦଉନି।
କିଛି ରେଟ୍ ଆସୁନି?
ନା।
ମିଟର ଉପରେ ଏ ଭାଇ।
ଆସ, ବ୍ୟାକ୍ କର, ସେଇଠିକି ଯିବା, ଦେଖି ଆସ, ଆସ।
କୋଉଠି?
ଆସ, ଏଇଠିକି ଯିବା। ଦେଖ, ଏଇଟା ଭାଙ୍ଗିକି ଏଇନା ପଇଲା, ଭାଙ୍ଗିକି ଏଇଟା ପଇଲା, ଦେଖ।
ଏଇଟା ପଇଲା?
ହୁଁ।
ଲାଇଟ୍ ହଟେଇଲ।
ଦେଖୁନା, ଭଙ୍ଗା ଏଇଠି ବା, ଭଙ୍ଗା ଚିହ୍ନ ଏଇନା ଜଷ୍ଟ ଭାଙ୍ଗିଛି, ଦେଖ।
ଜଷ୍ଟ ଭାଙ୍ଗିଛି। ଲାଇଟ୍ ଲାଇଟ୍
ଲାଇଟ୍ କାଢିଲେ ଦେଖାଯିବନି।
ଲାଇଟ୍ କାଢିଲେ ହିଁ ଦେଖାଯିବ, ଦେଖ।
ଜଷ୍ଟ ଭାଙ୍ଗିଛି।
କୋଉଠୁ ଭାଙ୍ଗିଲା?
କଣ ଚଢି ଯାଇ ତାପରେ ଭାଙ୍ଗି ଯାଇଛି। ଆଉ ଏଇ ଜନ୍ତୁ ତାଙ୍କ ଚଢିଛି ଗୋଟେ, ଆସ।
ଜନ୍ତୁ କି ଜନ୍ତୁ ଚଢିଲା ଏମିତି ଭାଙ୍ଗିଗଲା?
ହଁ, କଣ ଟିକେ ଲାଖିକି ତ ଭାଙ୍ଗି ଯାଇଛି, ଟିକେ ଭାଙ୍ଗିଛି, ଆଉ କଣ।
ସେପଟେ କଣ ଅଛି କି?
ସେଇ ରୁମ୍ ଯିବା।
ଆସୁନ, ଆରେ ବାଟ ତ ଏବାଟେ ଯିବା।
ଏଇପଟେ ବାଟ ବା।
ଏପଟେ ଅଛି, ସେପଟେ ଅଛି, ଦିପଟେ ଆସ।
ତା ପଛକୁ ଦେଖିଲେ ଡର ଲାଗୁଛି।
କାରଣ ମୁଁ ଆଗ, ତମେ ଆଗରେ ଚାଲୁନ, ପଛରେ ଅଛି।
ନା ନା, ଚାଲ ଚାଲ। ଗାଇଜ, ଭାଙ୍ଗିକି ଆଜବେଷ୍ଟ ଖଣ୍ଡେ ପଡ଼ିଲା, ପୁରା ଆମର ପୁରା ଛାତି ଥରେଇ ଦେଲା ସେଇ ଟାଇମ୍ରେ। ଏବେ ଆମେ ଆସିକି ପହଞ୍ଚିଗଲୁ ସିକ୍ୟୁରିଟି ରୁମ୍। ଏଇ ଘରଟାରେ ଯେଉଁ ରହୁଥିଲେ ଯିଏ
ଭାଇ, ମିଟର ରିଡ୍ କିଛି ଦଉନି।
ଟିକେ ଦେଖ ଦେଖ, ଏଠିକି ଆସ, ଏଠିକି ଆସ। ତା ଭିତରେ କିଏ ଗୋଟେ ଅଛି।
କୋଉଠି?
ଏଠି ଦେଖୁନ, କଣ ସେଇଟା?
ଏଇଟା ନା। ଏଟା ସିମେଣ୍ଟ, ପୁରୁଣା ସିମେଣ୍ଟଟା ନା କଣ? ଗଦିଆ ହେଇଛି କଣ ସିମେଣ୍ଟ ନା କଣ?
ତ ଏ ଘରଟା ହେଉଛି ସିକ୍ୟୁରିଟି ରୁମ୍। ସିକ୍ୟୁରିଟି ଆଉ ତାଙ୍କ ଫ୍ୟାମିଲି ଏଠି ରହୁଥିଲେ। କୌଣସି ଏକ କାରଣ ପାଇଁ ତାଙ୍କ ଫ୍ୟାମିଲି ପୁରା ସମସ୍ତେ ଏଇଠି ଡେଥ୍ ହେଇଯାଇଥିଲେ ଆଉ ତାଙ୍କରି ଆତ୍ମା ଏଇ ଜାଗାରେ ରହୁଛି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଆଉ ଆମେ ଆଜି ସେ ରୁମ୍ ପାଖରେ ହିଁ ଠିଆ ହେଇଛୁ, କିନ୍ତୁ ଭିତରକୁ ଯିବା ପାଇଁ ଟିକେ ନର୍ଭସ୍ ଲାଗୁଛି। ଏ ଭାଇମାନେ ଆସିଥିଲେ ପୂର୍ବଥରକ, ତାଙ୍କ ସେ ଭିଡ଼ିଓ ବନେଇଥିଲେ। ଭାଇ, କିଏ ଚାଲୁଛି ସେପଟେ? ହଁ, ମୋତେ ଫୁଟଷ୍ଟେପ୍ ଶୁଣାଗଲା। କିଏ ଶୁଣିପାରିଲ ନା ଭାଇ ତମେ?
ହଁ, ଚାଲିଲା ବେଳେ ବ୍ୟାକ୍ ସାଉଣ୍ଡ ଶୁଭାଗଲା ମତେ।
ଚାଲୁଛି କିଏ ଗୋଟେ।
फंस गए गलत जगह पे। ଭାଇ, ରିଟର୍ନ ଯିବା ପାଇଁ ବାଟ କୋଉଟା?
ରିଟର୍ନ ଆମେ ତାଙ୍କୁ ଲୋକେସନ ମାଗ, ତାଙ୍କ ଫୋନକୁ ଲୋକେସନ ମାଗିବା। ବାହାରେ ଯୋଉ ଅଛନ୍ତି।
ମାଗିଲ। ଭିତରୁ ପଡୁଛି।
ହ୍ୟାଲୋ, ଆରେ ଆମେ ଭିତରେ ଫସିଯାଇଛୁ, ବାଟ ପାଉନୁ, ଟିକେ ଲୋକେସନଟା ପଠେଇଲ। ଟିକେ ପଠେଇଲ, ପଠେଇଲ। ଏବେ ପ୍ରତାପ ଭାଇ ଲୋକେସନ ମାଗିଲେ।
ସେପଟେ ଗୋଟେ ଚାଲୁଛି କି ଆଉଥରେ ଯାଇକି।
ଆଉ ଯୋଉ ଆଜବେଷ୍ଟ ଗୁଣ୍ଡ ଦେଖିକି ପୁରା ମୁଣ୍ଡ ଗୋଲ।
ଯଦି ଆମ ମୁଣ୍ଡରେ ପଡ଼ିଥାନ୍ତା ସେଇଟା। କଣ କରିବା? ସେଇ ରୁମ୍ ଭିତରୁ ଭାଇ ଯିବା, ଯାଇ ହବ? ବାଟ ଅଛି, ଚାଲୁନ ଯିବା।
ନହେଲେ ଆଗ ଲୋକେସନଟା ଆସୁନି।
ରୁମ୍ ଭିତରୁ ଚାଲ ଯାଇକି ଆସିବା। ରୁମ୍ ତ ଏଇଠି ଅଛି ନା, ଆମେ ବାହାରକୁ ଯିବା ରୁମ୍ ଭିତରୁ ବାହାରିଲେ। ଆକ୍ଚୁଆଲି ଜଙ୍ଗଲଟା ନା ଚାରିଆଡ଼େ, ମୁଁ ଜଣା ପଡ଼ୁନାହିଁ ଆମେ କୋଉ ପଟୁ ଆସିଥିଲୁ।
ନହେଲେ ହାଇ ପଠାଏ।
କି ସେଠି କିଏ ଠିଆ ହେଇଛି ବା।
କିଏ?
ଏ ଯୋଉ ଚାଲୁଛି ସେପଟୁ ଚାଲି ଚାଲି ଏପଟକୁ ଆସୁଛି। ଏଠି କିଏ ଗୋଟେ ଭାଇ, ମତେ ଗୋଟେ ପୁରା କଣ କହିଲ, କିଏ ଗୋଟେ ଠିଆ ହେଲା ଭଳିଆ
ଚାଲ ଯିଆ ସାଡେ ଦେଖିବା।
ଚାଲ ଚାଲ।
ଆସ।
ଚାଲ।
ହଁ, ଠିଆ ହେଇଛି, ଚାଲୁଛି, ଦୌଡୁଛି।
ସିକ୍ୟୁରିଟି ରୁମ୍ ଭିତରୁ।
ଏଇଟା ଯା।
ସେଇଟା ନୁହଁ, ସେଇଟା ବାଟ ନୁହଁ। ସେପଟେ ଭିତରେ ଇଟା ଭାଟି ଭିତରେ ପଶିକି ଯିବାକୁ ପଡ଼ିବ।
କଣ? କାହିଁ, କୋଉଠି ଚାଲୁଛି କିଏ?
ତମେ ଟିକେ ନବ ସାଇଲେଣ୍ଟ ହେଇକି ଶୁଣୁନ। ଲାଇଟ୍ ପଇଲା।
ରୁମ୍ ଅଛି ବୋଧେ।
ଦେଖ, ସେପଟେ କିଏ ଗୋଟେ।
ସଁ ସଁ କିଏ ଗୋଟେ ହଉଛି।
ହଁ, ଲୋକେସନ ଡାକିଦବା କି? ଭିତରୁ ଡାକିଦବା। ହଁ।
ହଁ, ଡାକୁନ।
ଆରେ ଟିକେ ପଠାଅ ରେ ଭାଇ ଲୋକେସନ ଟା, ଆମେ ବାହାରି ଯାଉ ଏଠୁ, ବାହାରି ପାରୁନୁ, ବାଟ ପାଉନୁ।
ନା, ଆମେ ଯିବୁ ନା କଣ?
ଆଉ ତମେ ଲୋକେସନ ପଠା, ଆମେ ବାହାରି ଯାଉ, ତମେ ମିଶିକି ଆସିବା।
ଲୋକେସନ କେମିତି ପଠେଇବି ଯେ?
କେମିତି ପଠେଇ?
ଆରେ କଣ ଲୋକେସନ ଟା ହ୍ୱାଟ୍ସଆପ ରେ ପଠଉନ, କେମିତି ପଠେଇବ?
ସେ ଲୋକେସନ ପଠେଇଲ।
ଭାଇ, ମଜା ଭାବୁଛ ତମେ ସବୁଥିରେ, ଜାଣିଲ।
ହଁ, ଥାଉ, ଆମେ ଖୋଜିକି ପଳେଇବୁ, ତମେ ପଠେଇ ଦରକାର ନାହିଁ।
ଡର ଲାଗୁଛି ଗାଇସ୍, ସିରିୟସଲି ଡର ଲାଗୁଛି।
ମୋ ଜୀବନରେ ଏମିତି ମୁଁ ଭୟ କରିନଥିଲି, ମୋ ଜୀବନରେ ଭୟ କରିନି, ଏଇଟା ଫାର୍ଷ୍ଟ ଟାଇମ୍।
ଏଇ ଦେଖନ୍ତୁ, ଚାରିପଟେ ଜଙ୍ଗଲ, ଏପଟେ ଇଟା ଭାଟି, ସେପଟେ ସିକ୍ୟୁରିଟି।
ସିଏ ଭାବୁଛନ୍ତି ଆମକୁ କଣ ମଜା ଭାବୁଛନ୍ତି, ବୁଝିଲେ କି?
ରୁମରେ ତାଙ୍କ ଡେଥ୍ ହେଇଥିଲା ସେଇ ରୁମ୍। ଆମେ ଏଇ ଜାଗାରେ ଠିଆ ହେବା ଭିତରେ
ହଁ, ଆ ରମେଶ, ସେଇଠି ଦେଖିଲ ଲୋକେସନ ଟିକେ ପଠଉନା, ଆମେ ବାହାରେ ଯାଉ ଏଠୁ। ଆମେ ସେ ସିକ୍ୟୁରିଟି ରୁମ୍ ପାଖରେ ଅଛୁ ଯେ ଲୋକେସନ କୁଆଡ଼େ ଯିବୁ ବାଟ ପାଉନୁ। ଲୋକେସନଟା ସେୟାର
ଏବେ ଏଇଠୁ
ଆସ।
କି ସାଉଣ୍ଡ ଦେଖିବ କି?
ଟେନସନ୍, ଲୋକେସନ ପଠଉନାହାନ୍ତି।
ପଠେଇ ଜାଣିନାହାନ୍ତି ବୋଧେ ଲୋକ।
ଏଠୁ ବାହାରେ କେମିତି ଟେନସନ୍ ଲାଗିଲେ, ବୁଝିପାରୁଛ ନା ନାଇଁ?
ଚାଲ, ସିକ୍ୟୁରିଟି ରୁମ୍ ଭିତରେ ଟିକେ ପଶିବା।
କୁଆଡ଼େ ଚାରିପଟେ ଜଙ୍ଗଲ, ବାହାରିବାକୁ ଟେନସନ୍ ଦେଲେ ତମେ କହୁଛ ଖାଲି।
ପଶିବା ନା ଭିତରେ?
ପଶିବା ଯେ, ଆଉ ଲୋକେସନ ଦେଖୁନ କେମିତି ଯିବା ବାହାରକୁ। ଦେଖୁଛ ଚାରିପଟେ ଜଙ୍ଗଲ ଦେଖୁଛ ତ, କୁଆଡ଼େ ଯିବା କହିଲ?
ଏଇପଟକୁ ଆସ, ତା ଭିତରେ ପଶି ବାହାରିବା, ତାପରେ ଯାଇ ଯିବା ବାଟ ଖୋଜିବା।
ଆରେ ପଶିଯିବା କଥା ନାହିଁ, ପଶିଯିବା ପୁଣି ବାହାରିବା ଦରକାର ନା ନାଇଁ? ଆମେ ଭିତରକୁ ପଶି ତାଙ୍କୁ ଡାକି ପାରୁଥିବା ଦରକାର, ବୁଝିପାରୁଛ ନା ନାଇଁ?
ଚାଲ ଡାକିବା ତାଙ୍କ ଭିତରୁ ପଶ ଚାଲ। ଆଉ କିଛି ଅଧିକା କିଛି ହେଲା ତାହେଲେ ଡାକିବା ତାଙ୍କୁ ଫୋନ୍ କରିକି। କ'ଣ ଅଛି ଘର ଭିତରେ? ଓହୋ, ଏଇଠି ସିକ୍ୟୁରିଟି ରୁମ୍ଟା, ଏପଟେ ସିମେଣ୍ଟ ବସ୍ତା ଥୁଆ ହେଇଛି ତା ଭିତରେ। ଆଉ ସେଇ ଯେଉଁ କବାଟଟା ସେ ଭାଇ କହୁଥିଲେ ଗୋଇଠା ମାରିଥିଲେ, ଏ କବାଟକୁ ନା?
ହଁ, ସେଇ କବାଟ।
ରୁ ରୁ ସାଇଲେଣ୍ଟ।
ଏଇ କବାଟଟା ଥିଲା ଭାଇ, ଏଇ କବାଟ।
ଓହୋ, ଏଇ କବାଟକୁ ସେ ଗୋଇଠା ମାରି ଭାଙ୍ଗି ଦେଇଥିଲେ। ଆଚ୍ଛା ଟିକେ। ତ ଗାଇସ୍, ଏଇଟା ହେଉଛି ସେଇ ଘର।
ଇଟା ବନା ହଉଥିଲା।
ଅଛି ଏଠି ବା।
ତ ଗାଇସ୍, ଏଇଟା ହେଉଛି ସେଇ ଘର, ଦେଖିପାରୁଥିବେ। ଏ ଦେଖନ୍ତୁ, ଇଟା ଯେଉଁ ବନିଆ ହୁଏ, ଇଟାର ଯେଉଁ ଛାଞ୍ଚ ଥାଏ, ଏଇଟା ହେଲା ସେଇଆକୁ ସବୁ ପଡ଼ିଛି। ଆଉ ତାଙ୍କ ଗଡରେଜ ବି ଅଛି। ଆଉ ସେ ଛାତ ଗୁଡ଼ା ସବୁ ଭାଙ୍ଗି ଭାଙ୍ଗି ପଡ଼ିଲାଣି। ଏପଟେ କବାଟ ଫବାଟ ସବୁ ଭାଙ୍ଗି ଯାଇଛି।
ମାନେ ଏତେ ଇଏ ଦେଖୁଛ, ଗଡରେଜ ଫଡରେଜ ଏଠି ବନ୍ଦ ହେଇକି ପଡ଼ିଛି, ବୁଝିପାରୁଛ ତ? ଭାଇ ଭଲ।
ଯେଉଁ ଆମେ ବର୍ତ୍ତମାନ ସେଇ ଘରେ ଅଛୁ, ଯେଉଁ ଘରେ ସେ ବର୍ତ୍ତମାନ ସିକ୍ୟୁରିଟିର ଫ୍ୟାମିଲିର ଆତ୍ମା ଏଇ ଜାଗାରେ ରହୁଛନ୍ତି। ଏବେ ବି ସେମାନେ କିଛି ନା କିଛି ଆକ୍ଟିଭିଟି ଲୋକମାନେ ଦେଖିଥିବାର କହୁଛନ୍ତି। ବର୍ତ୍ତମାନ ଆମେ ସେଇ ଘରେ ଅଛୁ।
ତାକୁ ଜବରଦସ୍ତ ପେଲନି ବା, ସେ ଯାଉନି ମାନେ ସେ ତା ଭିତରେ ଆମେ ଅଛି କ'ଣ?
ହଉ, ଏବେ କୁହ।
ତମେ ଆଗକୁ ଆସୁନ, ତମେ ଭୟ କରୁଛ, ଆଗକୁ ଆଗକୁ ଚାଲ, କିଛି ଅସୁବିଧା ନାହିଁ, ଡରନି ହେଲା।
ବୁଢ଼ୀ ଲାଇଟ୍ ଦେଖ। ତ ଆମେ ଏବେ ସେଇ ଘରେ ଅଛୁ, କିନ୍ତୁ ଏଇ ଘରେ ଆମେ କିଛି ଆକ୍ଟିଭିଟି ଦେଖିବା ପାଇଁ ପାଉନୁ। ଯାହା ବି ଆକ୍ଟିଭିଟି ହେଉଥିଲା ସେଇ ଯେଉଁ ଆମର ଇଟା ଭାଟି ତା ଭିତରେ।
ଏଇ କବାଟଟା କ'ଣ ଦେଖିଲ?
ଏଇଟା ବାହାର।
ମତେ ଭାରି ଭୟ ଲାଗିଲା ସେପଟଟାରେ।
କୋଉଟା?
ସେପଟ ଯୋଉ ଆଜବେଷ୍ଟ ଭାଙ୍ଗିଗଲା। ସେ କବାଟକୁ ଏଇଟା ମେଲ। ସେପଟେ ଗୋଟେ ରୁମ୍ ଅଛି ନା କଣ? ନା।
ନା, ବାହାରଟା, ବାହାର ପଟେ ଦିଆଯାଇଛି।
ଏ ଗଡରେଜଟା ଦେଖିଲେ, ଖୋଲିଲ ଟିକେ ଗଡରେଜ କଣ ଦେଖିବା।
ୟା ଭିତରେ ସାପ ବସା କରିକି ପୁରା ଅଣ୍ଡା ଦେଇ ଦେଇଥିବ।
ହୁଁ, ଅଣ୍ଡା ଦେଇକି ଘର କରିଦେଇଥିବ, ଫ୍ୟାମିଲି ରହୁଥିବେ ଭିତରେ।
ୟା ଭିତରେ ତାଙ୍କ ଫାଇଲ।
ଡକୁମେଣ୍ଟ ଗୁଡ଼ା ଅଛି।
ସେ ଷ୍ଟାମ୍ପଟା କଲ, ଷ୍ଟାମ୍ପ ଏରା କଣ?
ତାଙ୍କ ଇଟା ଯେଉଁ କମ୍ପାନୀର ଥିଲା, ସେ କମ୍ପାନୀର ବ୍ରାଣ୍ଡ ଷ୍ଟାମ୍ପ ଏଇଠି ଅଛି, ଇଙ୍କ ବି ଅଛି, ଷ୍ଟାମ୍ପ ଲଗେଇଦିଅ। ଏଇଟା କ'ଣ?
ମାପ ସ୍କେଲ।
ସ୍କେଲ ବି ଅଛି, ଇଏ ମାପିକି ଇଟା ବନଉଛନ୍ତି।
ଏରା ଲୁଡୁ ଖେଳୁଥିଲା ନା କଣ? ଏ ଟୋକନ ଯୋଉ ଲେବର ମୁଣ୍ଡାନ୍ତି, ଇଏ ହେଲା ନାଲି ଟୋକନ, ଇଏ ହେଲା ନେଳି ଟୋକନ। ଦେଖ, ଆଉ ଗୋଟେ ଏଇଟା ଇଏ କଲର ଥବ, ଦେଖ ଟୋକନ।
କ'ଣ କରାଯାଏ ତାକୁ?
ଏଇଟା ଟୋକନ ବା।
ଟୋକନ ମାନେ କଣ?
ଇଏ ମାନେ ଯେତେ ଇଟାରେ ବୋହିବେ ସେତେ ଟୋକନ ଧରିବେ ଇଏ। ଏବେ ଚାରି ପ୍ରକାର ଟୋକନ ଥାଏ। ଇଏ ହେଲା ନାଲି, ନେଳି, ଏଇଟା ବ୍ଲୁ, ଏଇଟା ନେଳି, ଏଇ ୟେଲୋ ବି ଅଛି ଦେଖ, ୟେଲୋ ବି ଅଛି ଦେଖ, ସବୁ ଟୋକନ ମିଳୁଛି ଦେଖିଲ, ସବୁ ଟୋକନ।
ଡକୁମେଣ୍ଟରେ କ'ଣ ଲେଖା ହେଇଛି ବାହାର କଲ।
ବୁକ୍ 1। ବୁକ୍ ନମ୍ବର, ଏ ବୁକ୍ ନମ୍ବର 4। ବିଲ୍ ଏଇଟା ତାଙ୍କର।
ସେପଟେ ଏଇ ସେଥିରେ କ'ଣ ଲେଖା ହେଇଛି ଦେଖୁନ।
ନା, ବିଲ୍ ଏଇଟା।
ହୁଁ, ସାଇରି ଫାଇରି କିଛି ଲେଖା ହେଇନି।
ହୁଁ, ସାଇରି କଣ ଏଠି କବିତା କରୁଥିଲେ ନା, ବଟ୍ ଏଇଟା ବହୁତ। ଏଇଟା କଣ କହିଲ, ଯୋଉ ଆମର ଇଏଟା।
କଣଟା?
ଚିରି ଗୋଟା ଯୋଉଟା ମାନେ କିଏ କେତେ ଯୋଉ ଗାଡି ଟ୍ରାନ୍ସପୋର୍ଟ ଆସେ, ବିଲ୍ ଅନୁସାରେ ଯୋଉ ଭଡା ନେଇକି ଯାଆନ୍ତି। ଏଟା ଗୋଟେ ଗାଡି ଆସି 350 ଟଙ୍କା ନେଇଛି, ଏଟା 800 ଟଙ୍କା ନେଇଛି, ବୁଝିଲେ କି? ଏ 9/12 ଏଇଠି ଡେଟ୍ ଜଣା ପଡୁଛି, 9/12/2024।
24 ନୁହଁ, କ'ଣ ଲେଖା ହେଇଛି? 2K।
ମାନେ?
ଆଉ ଗୋଟେ ଡେଟ୍ ଲେଖା ହେଇଥିବ ଦେଖିଲ, ଜଣା ପଡ଼ିଯିବ ଏକ୍ଜାକ୍ଟଲି ଏଇଟା କୋଉ ଡେଟ୍ର। 2000।
2001ର।
ଏ 2001ର ବିଲ୍ ଦେଖନ୍ତୁ, ଆମେ ଏବେ ମିଳିଲା ଆମକୁ। ମାନେ କେତେ ପୁରୁଣା କହିଲ? 25 ବର୍ଷ ପୁରୁଣା।
ଏଇଟା 2000 ଦେଖ, ଏଇଟା 2000ର।
25 ବର୍ଷ ପୁରୁଣା ବିଲ୍ ଆମକୁ ମିଳିଲା।
ଏଇଟା ବି 2000 ଦେଖ।
ହୁଁ ହୁଁ।
ଦେଖୁଛ ତ?
ହୁଁ।
ମାନେ ଇଏ ଯେତେବେଳେ ଆମେ ଯେତେବେଳେ ୟୁଟ୍ୟୁବ କଣ ଜାଣିନଥିଲା, ୟୁଟ୍ୟୁବ ବାହାରି ନଥିଲା ସେତେବେଳେ ବୋଧେ।
ମୁଁ ଯେତେବେଳେ ଜନ୍ମ ହେଇଛି, ଆଉ ମୁଁ ଯେତେବେଳେ ଜନ୍ମ ହେଇଛି, ଏ ଫ୍ୟାକ୍ଟ୍ରି ସେତେବେଳେ ବନ୍ଦ ହେଇଛି। ଏବେ ମୁଁ ଆସିଛି ଏଇଠି ଭିଡ଼ିଓ ବନେଇବା ପାଇଁ।
ମାନେ ଦେଖନ୍ତୁ, ସେତେବେଳେ ବିଲ୍ ହେଇଥିଲା ଟୋଟାଲ 106 ଟଙ୍କା ହେଇଥିଲା। ମାନେ ଏବେକା ମୁଁ ଏଠି ଲକ୍ଷ ଲକ୍ଷ ଟଙ୍କା ହେଇଥିବ।
ଆମେ ପୁରା ତାଙ୍କ ଇତିହାସ ବାହାର କରିବା ନା କ'ଣ ଆଜି?
ହୁଁ।
ଆମେ ପୁରା ତାଙ୍କ ହିଷ୍ଟୋରୀ ଆଜି।
ଇତିହାସ ନାଇଁ, ମୁଁ ଏଇଟା ଜାଣିବା ଦରକାର, ମାନେ ଫ୍ୟାକ୍ଟ୍ରିଟା ବନ୍ଦ ହେଇଛି କେବେ?
ସେ 2001-2 ମସିହା ଭିତରେ ଆଉ।
ବୁଝୁଛ ତ? ଆଉ ତ ସେମିତି କିଛି ଅଛି କି? ରହିଥା।
ଚାବି, ଚାବି ବି ମିଳିଲା ଆମକୁ। ଖୋଲ। ସେଟା କ୍ୟାସ୍ କାଉଣ୍ଟର, କ୍ୟାସ୍ ନାହିଁ।
କିଏ ଆଇଲା ନା? ବନ୍ଦ କର।
ତ ଗାଇସ୍, ବିଲ୍ରୁ ଯେତିକି ଆମେ ଦେଖିପାରିଲୁ, ହେଲା, ବିଲ୍ରୁ ଯେତିକି ଆମେ ଦେଖିପାରିଲୁ, ଏ ଫ୍ୟାକ୍ଟ୍ରି 2001, 2000 ଆଉ 2001 ମସିହାର ବିଲ୍ ଆମକୁ ମିଳିଲା। ତାମାନେ ଦୁଇ ଭିତରେ ହିଁ ବନ୍ଦ ହେଇଛି। ସେମାନେ ଯାହା କହୁଥିଲେ ସତ କଥା।
ଏଇଟା ଖୋଲୁନି।
ବହୁତ ପୁରୁଣା ଫ୍ୟାକ୍ଟ୍ରି। ଆଉ 2002 ମସିହାରେ କାହାର ଗୋଟେ ଡେଥ୍ ହେଇଥିବ ଆଉ 2025 ମସିହାରେ ସେଇଠି ବାହାରୁଥିବ, ମୋତେ କାହିଁ ଏଇଟା ଲାଗୁନି। କିନ୍ତୁ ଏଇ ଜାଗାକୁ ଯିଏ ଆସିବ ସେ 100% ଡରିବ। ଭୂତ କୋଠି ମାନେ ପୁରା ଯେମିତି ହଣ୍ଟେଡ଼ ହାଉସ୍ ସେମିତି ହିଁ ପୁରା ଘଞ୍ଚ ଜଙ୍ଗଲ ଭିତରେ ହିଁ ଅଛି। ଏବେ ଏମିତି ଜଙ୍ଗଲ ମାନେ ସେତେବେଳେ କେତେ ଜଙ୍ଗଲ ଥିବ। ତାମାନେ ସେତେବେଳେ ଏଇଟା ଗୋଟେ ଜଙ୍ଗଲ ମଝାମଝି ବନିଆ ହେଇଥିଲା। ଆଉ ତାଙ୍କର ଫ୍ୟାମିଲି।
ତେମେ ଯେତେବେଳେ ଆସିଥିଲ, ଏଇଟା ଥିଲା ଏଇଠି?
ନା, ଏଇଟା ନଥିଲା ବୋଧେ।
ଆଉ କ'ଣ ଏଇଟା କ'ଣ ପଳେଇଲା ଥିବ ନା, ତମ ନଜର ପଡ଼ୁନଥିବ।
ନା, ଚୋର ଚୋରି କରି ଆଣି ଥୋଇନାହାନ୍ତି ତାକୁ?
କାହିଁକି, ଏଇ ବା ଇଟା ଭାଟିର ବ୍ରାଣ୍ଡ ଥୁଆ ହେଇଛି, ଇଟା ଭାଟିର ଷ୍ଟାମ୍ପ ସବୁ।
ହେଇଥିବ, ଥୁଆ ହେଇଥିବ, ନଜର ପଡୁନଥିବ।
ନଜର ନଥିବ। କ'ଣ ନୂଆ ଏବେ ଥୁଆ ଭଳିଆ ଲାଗୁଛି କି ତମକୁ? ଏବେ ପୁରୁଣା, ଚାରିପଟେ ଗଛ ଉଠିଗଲା।
ଯାହା ବି ହେଲେ ପାଉଡର ପାଟିକୁ ଛାଡ଼ିବା କଥା ନୁହଁ। ଆଉ ଗୋଟେ ଗୋଟେ ଚାବି ପାଇଲି ଦେଖ। ଏଇଟା ତାର ନା କଣ?
ଏଇଟା ତ ଏମିତିରେ ଖୋଲୁଛି ଆଉ।
ହୁଁ, ଚାଲ, ବହୁତ ଦେଖିଦେଲେ ଆମେ, ବୁଝିଲ? ଆମେ ବାହାରି ଯିବା।
ତ ଗାଇଜ୍, ବର୍ତ୍ତମାନ ଆମେ ଘରୁ ଏବେ ବାହାରୁଛୁ। ଘରେ ଘରେ।
କଣ ହେଲା?
ଆମେ ବା ଏବେ ଏଇ ଘରୁ ଆସିଲେ, ପୁଣି କ'ଣ ତୁମେ ତମକୁ କହିଲା?
ବଡ଼ ଟର୍ଚ କଣ? ବଡ଼ ଟର୍ଚ।
ସେ ଗଡରେଜ ତ ବନ୍ଦ ହେଇଛି। କ'ଣ ହେଲା କହିଲ?
ହେ ନମସ୍ତେ, ଆଚ୍ଛା ପଳେଇ, ଛାତ ଫାତ ଫାଟିକି ଅଛି।
ରହିଲ। ହଁ, ଏ ଆଇଛି, ଦେଖିଲ? ତମେ ଯୋଉ ଛାଡ଼ିକି ପଳେଇ ଆସିଲ।
ମୁଁ ବନ୍ଦ କରି ଯାଇଥିଲି, ଇଏ ଆଇଛି।
ତମେ ବନ୍ଦ କରି ଯାଇଥିଲ?
ହଁ।
ନା, ମନେ ନଥିବ ତମ ଭଲରେ। ଦେଖ।
ଭିଡ଼ିଓଟା ଭଲସେ ଦେଖିଲ, ମୁଁ ବନ୍ଦ କରି ଯାଇଥିଲି।
ଆପେ ଆପେ ମାଡ଼ ହେଉଛି ସେ ଆପେ ଆପେ। ତମେ ଦେଖ, ତମେ ଏମିତି ଛାଡ଼ି ଦେଇ ପଳେଇଥିବ, ସିଏ ଏମିତି ଆମେ ଯିବା ଭିତରେ ଯାଇକି ଏମିତି ମାଡ଼ ହେଇଥିବ, ବୁଝିଲ?
ମୁଁ ତ ନିଜେ ବନ୍ଦ କରି ଯାଇଥିଲି। ଭିଡ଼ିଓ ଭଲସେ ଦେଖ ଆଗ।
ତମେ ଚାଲ ତାହେଲେ। ଏ ଯାଉ ଲୋକେସନ୍ ପଠେଇଲେ।
ହୁଁ, ପଠେଇନି, ମାରିକି ଯା, ଚଲ।
କୁଆଡ଼େ ଯିବା କହିଲେ ଭାଇ?
ଏଇପଟେ ଲୋକେସନ୍ ଦେଖାଉଛି।
ଲୋକେସନ୍ ସେପଟେ ଦେଖାଉଛି?
ହଁ।
ଏଇ କ'ଣ ଜଙ୍ଗଲ ଭିତରେ ପଶିବା?
ନା, ସେପଟେ ଯିବା, ଏପଟେ ବି ଅଛି ଲୋକେସନ୍, ଆସ।
ରୋ ରୋ ରୋ, ସେପଟେ ଏତେ ବାଟକୁ ବୁଲିକି ଯିବ, ଏଇଠି ଚାଲ ପଶିବା।
ନା ନାଇଁ, ସେ ଜଙ୍ଗଲ ଭିତରେ ଯିବାନି। ଜଙ୍ଗଲ ଇଏ ବେଳା, ରାତି ବେଳା।
ଏପଟେ ଏପଟେ।
ନା, ଏଇପଟେ ଆସ, ଏଇପଟେ ଆସ। ଆରେ ହେ, ମୂଷା ଦେଖ, ମୂଷା ମୂଷା। ଏବେ ଲୋକେସନ୍ ଦେଖୁଛି, ଆସ।
ଏ ଘରଟା ବନ୍ଦ ଥିଲା, ଆମେ ଯାଇନେ ଭିତରକୁ ନା?
ଏ ଘର ଭିତରେ ଯାଇ ହଉନି ବା, ଦୁଆର ଖୋଲୁନି। ତ ଗାଇଜ, ଆମେ କ'ଣ ମାନେ ଏଯାଏଁ କିଛି ଜାଣିପାରୁନୁ ଆମ ସାଙ୍ଗରେ କ'ଣ ଘଟୁଛି ଆଉ ଏଇସବୁ କ'ଣ ଯାହା ବି
ମାନେ ଛାତି ପୁରା ଧରଉଛି, ଜାଣିଛ ନା?
ହଁ।
ଛାତି ପୁରା ଥରଉଛି। ଏଇଠି ବାଁକୁ ଯିବା, ଏଇପଟେ ଆସ।
ଦେଖି ଦେଖି, ମ୍ୟାପ୍ ଦେଖୁଛ ଟି?
ହଁ।
ଏଇପଟେ ଆମେ କଣ ଆସିଥିଲେ?
ମ୍ୟାପ୍ ତ ଦେଖାଉଛି ଏଇପଟେ। ଏତେ ଲେଖା ଲାଇଟ୍ ଫାଇଟ୍, ସେଠି ପିଲା ଆମର ବଇଛନ୍ତି ବୋଧେ।
ହଁ ବା, ହଁ, ଦେଖାଯାଉନି ତ, ଚାଲ।
ହଁ, ଶଳା ଯୋଉ ମାନେ ଆମେ ମୁଁ ନିଜେ ଭାବିପାରୁନି କ'ଣ ହଉଛି।
ଯାହା ହଉ, ଫାଇନାଲି ଆମେ ବାହାରକୁ ବାହାରି ପଡ଼ିଲୁ। ଆଉ ତା ଭିତରେ ପଶିଲେ ଏମିତି ଲାଗୁଛି, ଦେଖନ୍ତୁ, ପୁରା ଜଙ୍ଗଲଟା, ପୁରା ଜଙ୍ଗଲ ମଝିରେ ଏମିତି ଇଟା ବାଟି କିଏ କରିଥିଲା? ଇଏ 2000 ମସିହାରେ କରିଥିଲା, ମାନେ ସେତେବେଳେ ଆହୁରି ଜଙ୍ଗଲ ଥିବ, ହାତୀ ଆସି ବୁଲୁଥିବେ ଏଠି ନା।
ଆଉ ଏତେ ଜଙ୍ଗଲ ଭିତରେ କ'ଣ ବି କରିଥିଲା ସେ 2000 ମସିହାରେ?
2000 ମସିହାରେ ପୁରା ଟୋଟାଲ ଏରିଆ ଜଙ୍ଗଲ ଥିବ, ଚନ୍ଦକା ଜଙ୍ଗଲ ସାଙ୍ଗରେ ମିଶିକି ଥିବ।
ଆଉ ଏ ଗାଁ ଗହଳି ବି ନଥିବ ଏ ପାଖରେ।
ନା ତ ମୋତେ ଲାଗୁଛି ଏତେ ଜଙ୍ଗଲ ଭିତରେ ଗୋଟେ ଫ୍ୟାମିଲି କି ଜଗିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, ମାନେ ତାଙ୍କ ସାଙ୍ଗରେ
ଶଳା ଗାଈ ଫାଇ ଇଏ କରୁଛି, ମୁଁ କହିଲି କ'ଣ ହେଲା କିରେ?
ତାଙ୍କ ସାଙ୍ଗରେ କିଛି ନା କିଛି ଖରାପ ହେଇଥିବ। ଆଉ ଜଙ୍ଗଲ ଭିତରେ ତ ସେତେବେଳେ ବି କ୍ରାଇମ୍ କରିବା ସୁବିଧା ଥିଲା ସବୁ ନା, ଏତେ ଇନଭେଷ୍ଟିଗେସନ୍ ହେଉନଥିଲା, କ୍ରାଇମ୍ କରିକି ମାନେ ସହଜରେ ଲୋକ ଖସି ଯାଉଥିଲେ। ତ ତାଙ୍କ ଫ୍ୟାମିଲିକୁ ବି ସେମିତି କିଏ ଗୋଟେ ଟାର୍ଗେଟ୍ କରିକି ମାରିଦେଇଛନ୍ତି ଆଉ। ଓହୋ, ଫାଇନାଲ୍ ଗାଇଜ, ଆମେ ବାହାରକୁ ଆସିଲୁ। ଏବେ ଟିକେ ଭଲ ଲାଗୁଛି।
ଛାତିରେ ପୁରା ଇଏ ଟିକେ ହେଲା, ଜାଣିଛ ନା?
ଏବେ ଟିକେ ଶାନ୍ତି ଲାଗିଲା।